ଅବକାରୀ ବିଭାଗ ହାଜତରେ ଅଟକ ଥିବା ଅଭିଯୁକ୍ତ ଗୁରୁତର। ଘରୁ ଏକ୍ସପାରୀ ବିଅର୍ ଜବତ ହେବା ପରେ ବାଲେଶ୍ବର ପାତ୍ରପଡ଼ା ଅଞ୍ଚଳର ମଦ ବ୍ୟବସାୟୀ ନବକିଶୋର ରାୟଙ୍କୁ ଅଟକ ରଖାଯାଇଥିଲା। ତେବେ ସେ କୌଣସି ବିଷାକ୍ତ ପଦାର୍ଥ ପିଇ ଗୁରୁତର ହେବା ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ନବକିଶୋରଙ୍କ ପରିବାର ଲୋକେ ଅବକାରୀ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହାଜତରେ ତାଙ୍କୁ ବିଷ ପିଆଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ନବକିଶୋର ବ୍ଲିଚିଂ ପିଇ ଗୁରୁତର ହୋଇଥିବା ସୂଚନା ଦେଇଥିଲେ ବି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଅବକାରୀ ବିଭାଗର ଅଧିକାରୀ।
ଆମକୁ ଲାଗୁଛି ସେ ବିଷ ପିଇ ଦେଇଛନ୍ତି ଆମ ଭାଇକୁ। ଏବେ ମେଡିକାଲରେ ଅଛନ୍ତି, ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ରେଫର ବି କରୁନାହାନ୍ତି, ଟ୍ରିଟମେଣ୍ଟ ବି କରୁନାହାନ୍ତି। ସମସ୍ତଙ୍କୁ ସେ ଏକ୍ସାଇଜ ଅଫିସରେ ପଚାରିଛି, କେହି କିଛି କହୁନାହାନ୍ତି। ଆମେ ଜାଣିନେ, ଆମେ କିଛି ଜାଣିନେ। ହଁ, ଡକ୍ଟର ସେଇଠି କଥା ହଉଛନ୍ତି, ମୁଁ ଶୁଣିଲି ଯେ ତାଙ୍କୁ ଲାଗୁଛି ବିଷ ପିଇଛି ବୋଲିକି। ଏଫଆଇଆର, ଅନଲାଇନ୍ ଏଫଆଇଆର ଦେଇଥିଲି, ଅନଲାଇନ୍ ଏଫଆଇଆର ବି ଏତେ ଟାଇମ୍ ରିପ୍ଲାଇ କିଛି ଆସିନି।
ଅବକାରୀ ବିଭାଗ ହାଜତରେ ଅଟକ ଥିବା ଅଭିଯୁକ୍ତ ଗୁରୁତର। ଘରୁ ଏକ୍ସପାରୀ ବିଅର୍ ଜବତ ହେବା ପରେ ବାଲେଶ୍ବର ପାତ୍ରପଡ଼ା ଅଞ୍ଚଳର ମଦ ବ୍ୟବସାୟୀ ନବକିଶୋର ରାୟଙ୍କୁ ଅଟକ ରଖାଯାଇଥିଲା। ତେବେ ସେ କୌଣସି ବିଷାକ୍ତ ପଦାର୍ଥ ପିଇ ଗୁରୁତର ହେବା ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ନବକିଶୋରଙ୍କ ପରିବାର ଲୋକେ ଅବକାରୀ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହାଜତରେ ତାଙ୍କୁ ବିଷ ପିଆଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ନବକିଶୋର ବ୍ଲିଚିଂ ପିଇ ଗୁରୁତର ହୋଇଥିବା ସୂଚନା ଦେଇଥିଲେ ବି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଅବକାରୀ ବିଭାଗର ଅଧିକାରୀ।
ଆମକୁ ଲାଗୁଛି ସେ ବିଷ ପିଇ ଦେଇଛନ୍ତି ଆମ ଭାଇକୁ। ଏବେ ମେଡିକାଲରେ ଅଛନ୍ତି, ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ରେଫର ବି କରୁନାହାନ୍ତି, ଟ୍ରିଟମେଣ୍ଟ ବି କରୁନାହାନ୍ତି। ସମସ୍ତଙ୍କୁ ସେ ଏକ୍ସାଇଜ ଅଫିସରେ ପଚାରିଛି, କେହି କିଛି କହୁନାହାନ୍ତି। ଆମେ ଜାଣିନେ, ଆମେ କିଛି ଜାଣିନେ। ହଁ, ଡକ୍ଟର ସେଇଠି କଥା ହଉଛନ୍ତି, ମୁଁ ଶୁଣିଲି ଯେ ତାଙ୍କୁ ଲାଗୁଛି ବିଷ ପିଇଛି ବୋଲିକି। ଏଫଆଇଆର, ଅନଲାଇନ୍ ଏଫଆଇଆର ଦେଇଥିଲି, ଅନଲାଇନ୍ ଏଫଆଇଆର ବି ଏତେ ଟାଇମ୍ ରିପ୍ଲାଇ କିଛି ଆସିନି।